ହସ୍ପିଟାଲ ଅଥରିଟି ଏବଂ ପୋଲିସ ଅଥରିଟି ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ ତାଙ୍କ ସ୍ତ୍ରୀକି, ଦିଲ୍ଲୀପଙ୍କ ପତ୍ନୀଙ୍କୁ। ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ପୋଲିସ ଅଥରିଟିଙ୍କର ନିଷ୍କ୍ରିୟତା ଏବଂ ମନମୁଖୀ କାର୍ଯ୍ୟ ଯୋଗୁଁ ତିନୋଟି ଜୀବନ ନଷ୍ଟ ହୋଇଗଲା ଏବଂ ଦିଲ୍ଲୀପ ବଞ୍ଚିଥିବା ବେଳେ ତାଙ୍କୁ ମୃତ ଦର୍ଶାଇ ତାଙ୍କ ପରିବାରକୁ ଯେତେବେଳେ ହସ୍ତାନ୍ତର କରାଯାଇଥିଲା, ତାଙ୍କ ମୃତ୍ୟୁ ଖବର ପାଇ ତାଙ୍କ ପତ୍ନୀ ଏହାକୁ ସହି ନପାରି ଆତ୍ମହତ୍ୟା କରିଥିଲେ। ତେଣୁ ସମସ୍ତ ଘଟଣାକ୍ରମରେ ହସ୍ପିଟାଲ ଅଥରିଟି ଏବଂ ପୋଲିସ ଅଥରିଟି ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲେ ତାଙ୍କ ସ୍ତ୍ରୀକି, ଦିଲ୍ଲୀପଙ୍କ ପତ୍ନୀଙ୍କୁ। ତେଣୁ ଏହି ଆଧାରରେ ଆମେ ସିଧାସଳଖ ଭାବରେ hi tech medical college and ହସ୍ପିଟାଲର ମୁଖ୍ୟ ତିରୁପତି ପାଣିଗ୍ରାହୀ, CEO ଏବଂ ତାଙ୍କର ଯେଉଁ ଅମୃତ ପଟ୍ଟଯୋଶୀ, ଯିଏକି ଗଣମାଧ୍ୟମକୁ ବାରମ୍ବାର ବ୍ରିଫିଂ କରୁଥିଲେ, ସ୍ପଷ୍ଟ ତାଙ୍କ ନାଁରେ ପରିବାର ପକ୍ଷରୁ ଏଫଆଇଆର୍ ଦିଆଯାଇଛି ଏବଂ ଯାହା ଡିସିପି କହୁଛନ୍ତି ଯେ ଏଫଆଇଆର୍ ଆଜି ପଞ୍ଜୀକରଣ ହେବ ଏବଂ ଆଇନ ଅନୁସାରେ ଯାହା ବିହିତ ପଦକ୍ଷେପ ନେବା କଥା ନିଆଯିବ। ଯଦି ଏଥିରେ ତିଳେ ମାତ୍ର ଅଣଦେଖା କରାଯାଏ, ଆମେ ରାଜରାସ୍ତାକୁ ଆସିବା ସହିତ ଆଇନଗତ ଲଢ଼େଇ ମଧ୍ୟ ଏଥିପାଇଁ ଲଢ଼େଇବୁ।